ନମସ୍କାର, ମୁଁ ସୁଜିତ, ସ୍ୱାଗତ କରୁଛି ଆପଣଙ୍କୁ ସୁଜିତ ଗାଇଡ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ପୂର୍ବ ଭିଡ଼ିଓରେ ଯେମିତିକି ଆପଣମାନେ ଜାଣିଲେ, ଲ୍ୟାଣ୍ଡ କନଭର୍ସନ୍ ପାଇଁ ବା ଘରବାରି ପାଇଁ ଆପଣମାନେ କିଭଳି ଭାବେ ଅନଲାଇନରେ ଆପ୍ଲାଏ କରିପାରିବେ। ତେବେ ଆଜିର ଏହି ଭିଡ଼ିଓରେ ଆମେମାନେ ଜାଣିବା, ଘରବାରି ପାଇଁ ଆପ୍ଲାଏ କରିସାରିବା ପରେ ନେକ୍ସଟ ପ୍ରୋସିଜର ଆପଣଙ୍କର କ'ଣ ରହୁଛି, କିଭଳି ଆପଣ ତା'ର ଷ୍ଟାଟସ୍କୁ ଚେକ୍ କରିପାରିବେ ଅନଲାଇନ୍ ସାହାଯ୍ୟରେ। ତେବେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଏକ ଛୋଟିଆ ରିକ୍ୱେଷ୍ଟ, ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ବି ଭଲ ଭଲ ଭିଡ଼ିଓ ଛାଡ଼ିବି ତେବେ ଆପଣମାନଙ୍କୁ ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତେବେ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତେବେ ଏଥିପାଇଁ ଆପଣ ନିଜ ମୋବାଇଲ ଫୋନ୍ କିମ୍ବା କମ୍ପ୍ୟୁଟରର ଗୁଗଲ କ୍ରୋମ୍ ବ୍ରାଉଜରକୁ ଯିବେ ଏବଂ ବ୍ରାଉଜରରେ ଯାଇ ଆପଣମାନେ ସର୍ଚ୍ଚ କରିନେବେ ରେଭିନ୍ୟୁ ଓଡ଼ିଶା। ସର୍ଚ୍ଚ କରିବା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଆସିବ, revenueodisha.gov.in, ସେ ଲିଙ୍କ ଉପରେ ଆପଣ କ୍ଲିକ୍ କରିନେବେ। ଆପଣ ସେଇ ୱେବସାଇଟ୍କୁ ପଳେଇ ଆସିବେ, ଯେଉଁ ୱେବସାଇଟ୍ଟି ହେଉଛି Revenue and Disaster Management Department। ତ ଏଠି ତଳକୁ ତଳ ଆପଣ ଆସି ଏଠି ଆପଣଙ୍କର କ୍ୱିକ୍ ଲିଙ୍କ୍ସ ଅଣ୍ଡରରେ ଅନଲାଇନ୍ ସର୍ଭିସେସ୍ର ଅପସନ୍ସ ଆସିବ, ତାରି ଉପରେ ଆପଣ କ୍ଲିକ୍ କରିନେବେ, ଯେଉଁ ଅପସନ୍ ସାହାଯ୍ୟରେ ଆମେ ମ୍ୟୁଟେସନ୍ ପାଇଁ ଏବଂ କନଭର୍ସନ୍ ପାଇଁ ଆପ୍ଲାଏ କରିଥିଲେ। ତେବେ ଏଇ ୱେବସାଇଟ୍କୁ ଆସିବା ପରେ ପୁଣି ଏଠି ଆପଣ ଲ୍ୟାଣ୍ଡ ରେକର୍ଡ଼ ସର୍ଭିସେସ୍କୁ ଯିବେ। ଦେନ୍ ଏଠି ଆପଣ ଚେଞ୍ଜ ଅଫ୍ ଲ୍ୟାଣ୍ଡ ୟୁଜ୍, ତା ୱେବସାଇଟ୍ odisharevenueservices.nic.in, ଏଇ ୱେବସାଇଟ୍କୁ ଯିବେ। ଦେନ୍ ଏଠି ଆପଣଙ୍କୁ ଆପ୍ଲିକେସନ୍ ଷ୍ଟାଟସ୍ ଆସିବ, ତ ତାରି ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କରିସାରିବା ପରେ ଏଠି ଆପଣଙ୍କୁ କିଛି ଡିଟେଲ୍ସ ପଚାରିବ, ଯେଉଁଗୁଡ଼ିକ ହେଲା ଆପ୍ଲିକେସନ୍ ଟାଇପ୍ରେ ଆପଣ ଚୁଜ୍ କରିବେ ଆପଣଙ୍କର କେଉଁ ଆପ୍ଲିକେସନ୍। ଯେମିତିକି ଆମେ ଏଠି କନଭର୍ସନ୍ର ଷ୍ଟାଟସ୍ ଜାଣିବାକୁ ଚାହୁଁଛନ୍ତି, ତ ଏଠି ଆମେ କନଭର୍ସନ୍ କ୍ଲିକ୍ କରିନେବା। ଦେନ୍ ଏଠି ଆପ୍ଲିକେସନ୍ ନମ୍ବରରେ ଆପଣଙ୍କର ଆପ୍ଲାଏ କରିବା ସମୟରେ ଯେଉଁ ଆପ୍ଲିକେସନ୍ ନମ୍ବରଟି ଜେନେରେଟ୍ ହୋଇଥିବ, ସେଇ ଆପ୍ଲିକେସନ୍ ନମ୍ବରଟିକୁ ଏଠି ପୁଟ୍ କରିନେବେ। ଦେନ୍ ଏଠି ଆପଣ ଆପ୍ଲାଏ କରିବା ସମୟରେ ଯେଉଁ ମୋବାଇଲ ନମ୍ବରଟିକୁ ଦେଇଥିଲେ, ସେଇ ମୋବାଇଲ ନମ୍ବରଟିକୁ ଏଠି ଦେଇନେବେ। ଏଠି ଆପଣଙ୍କର ଆପ୍ଲିକେସନ୍ ଡେଟ୍ଟିକୁ ଦେଇନେବେ, ଯେଉଁ ଡେଟ୍ରେ ଆପଣ କନଭର୍ସନ୍ ପାଇଁ ଆପ୍ଲାଏ କରିଥିଲେ। ଦେନ୍ ଏଠି ଆପଣ କ୍ୟାପଚାଟିକୁ ଦେଇ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିନେବେ। ସବମିଟ୍ ବଟନ୍ ଉପରେ କ୍ଲିକ୍ କରିସାରିବା ପରେ ଆପଣଙ୍କୁ ଏଇଭଳି ଏକ ପପ୍ ମେସେଜ୍ ଆସିଯିବ କି "Your application initiated with case number this." ତ ଆପଣଙ୍କର ଏକ କେସ୍ ନମ୍ବର ଜେନେରେଟ୍ ହୋଇଯାଇଥିବ। ତ ଆପଣଙ୍କର ଏଇ କେସ୍ ନମ୍ବରକୁ ଆପଣ ଏବେ କ'ଣ କରିବେ? ତ ଏଠି ଆପଣଙ୍କୁ ପୁଣି ଥରେ ତହସିଲ ଇନଫର୍ମେସନ୍ ପୋର୍ଟାଲକୁ ଯିବାକୁ ପଡ଼ିବ। ତ ଏଠି ଆପଣ ସର୍ଚ୍ଚ କରିନେବେ ଗୁଗଲରେ ତହସିଲ ଇନଫୋ। ଦେନ୍ ଆପଣଙ୍କ ସାମ୍ନାରେ doistodisha.nicର ଏକ ୱେବସାଇଟ୍ ଆସିବ, welcome to tehsil portal ଥିବ, ତ ତାରି ଉପରେ ଆପଣ କ୍ଲିକ୍ କରିନେବେ। ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟ ଚୁଜ୍ କରିନେବେ। ଦେନ୍ ଏଠି ଆପଣଙ୍କର ତହସିଲ ଅଫିସ୍ ଚୁଜ୍ କରିନେବେ। ଏଠି ଗୋ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିବା ପରେ ଏଠି ଆପଣଙ୍କୁ home, who is who, cause list, case status, RTI, contact us ଏଇଭଳି ଅପସନ୍ସ ଆସିବ। ଏଠି ଆପଣ କେସ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିନେବେ। ଦେନ୍ ଏଠି ଆପଣଙ୍କୁ କେସ୍ ଟାଇପ୍ ପଚାରିବ, ତ ଏଠି ଆପଣ ମ୍ୟୁଟେସନ୍ ଚୁଜ୍ କରିବେ। ଏଠି ଆପଣଙ୍କୁ ଦୁଇଟି ଜିନିଷ ପଚାରିବ, ସର୍ଚ୍ଚ ବାଇ କେସ୍ ନମ୍ବର ବା ସର୍ଚ୍ଚ ବାଇ ସେଲ୍ did number. ତ ଆମ ପାଖରେ ବର୍ତ୍ତମାନ କେସ୍ ନମ୍ବର ଆସିଯାଇଛି, ଯେଉଁଟାକି ଆପଣଙ୍କର ସ୍କ୍ରିନ୍ରେ ଲେଖାଥିବ, ରେଭିନ୍ୟୁ ଓଡ଼ିଶା ସାଇଟ୍ରେ ଆପଣଙ୍କୁ ଶୋ କରିଥିବ। ତ ଏଠି ଆମେ ସର୍ଚ୍ଚ ବାଇ କେସ୍ ନମ୍ବରରେ କ୍ଲିକ୍ କରିନେବା। ଏଠି ଯେଉଁ କେସ୍ ନମ୍ବରଟି ଆମକୁ ଶୋ କରିଥିଲା, ସେଇ କେସ୍ ନମ୍ବରଟିକୁ ଏଠି ଦେଇନେବା। ତ ଏଇ କେସ୍ ନମ୍ବରଟିକୁ ଦେଇ ଏଠି ଭ୍ୟୁ କେସ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିନେବେ। ଭ୍ୟୁ କେସ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିସାରିବା ପରେ ଏଠି ଆପଣଙ୍କୁ ଆପଣଙ୍କର କେସ୍ ଷ୍ଟାଟସ୍ ଶୋ କରିଯାଉଥିବ, ଯେମିତିକି ଏଠି ଆପଣଙ୍କର case number, case type, case date ଏବଂ ଆପଣଙ୍କର କେସ୍ ଷ୍ଟାଟସ୍ରେ ଶୋ କରୁଛି ଡକୁମେଣ୍ଟ ଭେରିଫାଏଡ଼୍। That means ଆମେ ଯେଉଁ ଡକୁମେଣ୍ଟ ଗୁଡ଼ିକ ଅପଲୋଡ଼ କରିଥିଲେ, ତ ସେ ଡକୁମେଣ୍ଟସ୍ ଗୁଡ଼ିକ ଭେରିଫାଏଡ଼୍ ହୋଇସାରିଛି। ତ ଏବେ ଆପଣଙ୍କର କ'ଣ ହେବ? ଯେତେବେଳେ ଆପଣଙ୍କର ଡକୁମେଣ୍ଟସ୍ ଭେରିଫାଏ ହୋଇଯିବ, ଦେନ୍ ଆପଣଙ୍କର RI ଯେଉଁ ଅଛନ୍ତି, ତ ତାଙ୍କ ପାଖକୁ ଆପଣଙ୍କର କେସ୍ଟି ଚାଲିଯିବ। ସେ ଆପଣଙ୍କର ଘରକୁ ଆସି ଇନକ୍ୱାରି କରିବେ ଏବଂ ଭେରିଫାଏ କରି ରିପୋର୍ଟ ଦେଲା ପରେ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ପ୍ରିମିୟମ୍, ଆପଣଙ୍କର ଯେଉଁ ଘର ବାରି ପାଇଁ ଚାର୍ଜେସ୍ ରହିଛି ଲ୍ୟାଣ୍ଡ କନଭର୍ସନ୍ ପାଇଁ, ସେ ପ୍ରିମିୟମଟିକୁ ଆପଣ ଭରିବାକୁ ପଡ଼ିବ। ପ୍ରିମିୟମଟି ଭରି ସାରିବା ପରେ ଆପଣଙ୍କର ଘର ବାରି ପଟ୍ଟାଟି ସକ୍ସେସଫୁଲ୍ ଭାବେ କନଭର୍ଟ ହୋଇଯିବ। ତ ପେମେଣ୍ଟ କିପରି ଆପଣ କରିବେ ବା ପ୍ରିମିୟମ୍ ଆପଣଙ୍କର କିପରି ଭରିବେ, ଆମେ ନେକ୍ସଟ ଭିଡ଼ିଓରେ ଜାଣିବା।